ସମ୍ପୂର୍ଣ୍ଣ ଖବରକୁ ପୁରୀରୁ ଆସୁଛି ଏକ ବଡ଼ ଖବର। ପୁରୀରେ ଅପରାହ୍ନ 3ଟାରୁ 1 ଘଣ୍ଟା ଧରି ଲଗାତାର ଭୀଷଣ ବର୍ଷା ହୋଇଛି। ତା ପ୍ରଭାବରେ ବଡ଼ଦାଣ୍ଡରେ ବର୍ଷା ଜଳ ଏବଂ ନାଳର ଜଳ ଏକା ସାଙ୍ଗରେ ପ୍ରଭାବିତ ହୋଇଥିଲା। ମେଡିକାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପାଣି ଜମିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ସେପଟେ ପାଣି ପ୍ରାୟ ଆଣ୍ଠୁଏ ଉଚ୍ଚର ହେବା ଦ୍ୱାରା ରାସ୍ତାରେ ଯିବା ଆସିବାରେ ସମସ୍ୟା ଦେଖିବାକୁ ମିଳୁଛି। ପ୍ରାୟ 4ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡର ଚିତ୍ର, ଯାହାକି ଅପରାହ୍ନ 3ଟାରୁ ଗୋଟିଏ ଘଣ୍ଟା 4ଟା ପର୍ଯ୍ୟନ୍ତ ମାତ୍ର କିଛି ମିନିଟ୍ ଆମେ କହିପାରିବା ସେ ବର୍ଷାରେ ଆଣ୍ଠୁଏ ଉଚ୍ଚର ପାଣି। ଇଏ ବଡ଼ଦାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭୀଷଣ ବର୍ଷା ହୋଇଛି। ଆମ ସହିତ ଅଧିକ ଆଲୋଚନା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ କ'ଣ ରହିଛି ପରିସ୍ଥିତି ଏବେ? ଆପଣ କେଉଁ ଜାଗାରେ ଅଛନ୍ତି?
ଦେଖନ୍ତୁ, ଆମେ ଗୁଣ୍ଡିଚା ମନ୍ଦିର ବଡ଼ଶଙ୍ଖ ନିକଟବର୍ତ୍ତୀ ଅଛୁ ଏବଂ ଆଜି ଯେଉଁଭଳି ବର୍ଷା ହେଇଛି, ବୋଧେ ପୁରୀର ଏଇ ଇତିହାସରେ, ବର୍ଷ ଇତିହାସରେ ବୋଧେ ପ୍ରଥମ ଘଟଣା ଏତେ ବର୍ଷା ହେଇଛି। ଆପଣ ଦେଖିପାରୁଥିବେ, ଏବେ ବି ପାଣି ପ୍ରାୟ ବର୍ଷା ଛାଡ଼ି ସାରିଲାଣି, କିନ୍ତୁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଯାହା କହିବା କି ପ୍ରାୟ 2:30ରୁ ସମାନ ଝିପଝିପ୍ ବର୍ଷା ଆରମ୍ଭ ହେଇଥିଲା, ତାପରେ ଭୀଷଣ ବର୍ଷା ହେଲା ଏବଂ ପ୍ରାୟ 1 ଘଣ୍ଟାର ବର୍ଷାରେ ଆପଣ ଦେଖୁଥିବେ ପୁରା ଜଳବନ୍ଦୀ। ଅର୍ଥାତ୍ ଯଦି କହିବା ବଡ଼ଶଙ୍ଖରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ସବୁ ଏଇଭଳି ଭାବେ ଜଳବନ୍ଦୀ ସମସ୍ୟା। ଏବଂ ଖାଲି ବଡ଼ଦାଣ୍ଡ ନୁହେଁ, ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଯେଉଁ ପାଣି ଗୁଡ଼ିକ ନଳାରେ ଯିବା କଥା, ଆପଣ ଦେଖୁଥିବେ ନଳାରୁ ମଧ୍ୟ ପାଣି ଗୁଡ଼ିକ ଦାଣ୍ଡରୁ ବାହାରିକି ଆସୁଛି। ଆପଣ ଦେଖିପାରୁଥିବେ କି ଏ ନଳା ଅଛି, ନଳାରୁ ପାଣି ଗୁଡ଼ିକ ବାହାରକୁ ଯାଉଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଏମିତି ବର୍ଷା ତା ଦେଖିପାରୁଥିବେ କି ତାର ସମସ୍ୟା କିଭଳି ରହିଛି ଏବଂ ଲୋକମାନେ ଆପଣ ଦେଖୁଥିବେ କି ସମସ୍ୟା। ଏବଂ ଆପଣ ଦେଖୁଥିବେ ଘର ଗୁଡ଼ିକ ମଧ୍ୟ ବଡ଼ଦାଣ୍ଡ ପାଖରେ ଘର ଗୁଡ଼ିକ ମଧ୍ୟ ପାଣି ହେଇଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି କିଭଳି ପାଣି ମଧ୍ୟ ରହିଛି। ଆପଣ ଦେଖୁଥିବେ କି ବଡ଼ଦାଣ୍ଡ ପାଖରେ ଯେଉଁ ଘର ଆମର ରହିଛି, ଆପଣ ଘର ଭିତରେ ମଧ୍ୟ ଆପଣ ଦେଖୁଥିବେ ପାଣି। ଅର୍ଥାତ୍ ଆପଣ ଦେଖୁଥିବେ ଏଇ ସମସ୍ୟା, ଅର୍ଥାତ୍ ଜଳ ନିଷ୍କାସନ ହେବା କଥା, କିନ୍ତୁ ଜଳ ଗୁଡ଼ିକ ବଡ଼ ଦାଣ୍ଡରୁ ଘର ଭିତରକୁ ପଶୁଛି, ଯାହାକି ଏକ ପ୍ରମୁଖ ସମସ୍ୟା ରହିଛି। କେତେ ପାଣି ଘର ଭିତରେ ଜମିଛି?
ପାଣି ଫୁଲ ହେଇଛି ବା।
ପୁରା ଫୁଲ ହେଇଯାଇଛି?
ହଁ।
ଆଉ କେମିତି କ'ଣ ଯିବା ଆସିବା କରୁଛନ୍ତି?
ସେଇଠି ଦେଖୁଛନ୍ତି ଆଉ।
ଆଚ୍ଛା, କେତେ
ତ ଅସୁବିଧା ହେଉଛି ଯେ କହନା, ଘରେ ପାଣି ହଠାତ୍ ପଉଛି।
ଆଚ୍ଛା, କେତେ ଜୋରରେ ବର୍ଷା ଆଜି ହେଇଛି?
ହଁ, କେତେ ଜୋରେ ହେଇନି କ'ଣ, ଏତେ ଜୋରେ ବର୍ଷା ହେଲା ଯେ ଘରେ ପାଣି ପଶିଲା, ମାନେ ଖଟକୁ ଲାଗିକି ପାଣି ଅଛି ବା।
ଆଚ୍ଛା, କେମିତି କ'ଣ ଚଳପ୍ରଚଳ କରୁଛନ୍ତି ତା ପାଣି ଭିତରେ ଯିବା ଆସିବା?
ପାଣି ଭିତରେ ଚାଲୁଛୁ, ଆଉ କ'ଣ କରିବୁ?
ଏମିତି ବର୍ଷା କେ ପାଣି ହେଇନଥିଲା,
ଏବେ ଆଜି ବି ହେଲା।
ଆଜି ହେଲା। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ବର୍ଷା ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ, ସମସ୍ତେ ଜଳବନ୍ଦୀ ରହିଛନ୍ତି। ଏବଂ ତା ପ୍ରମୁଖ ଦେଖିବା କି ସାଇ ଏ ବସ୍ତି ମଧ୍ୟ ଆପଣ ଦେଖୁଥିବେ କି ବଡ଼ ଦାଣ୍ଡର ଯେଉଁଗୁଡ଼ାକ ରହିଛି, ଆପଣ ଦେଖୁଥିବେ ସବୁ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି ଏବଂ ଯାହା ଦୃଶ୍ୟ ରହିଛି। ଏବଂ ଆମେ ଦେଖେଇବା କି ବିଶେଷ ଭାବରେ ଆପଣ ଦେଖୁଥିବେ, ଦେଖନ୍ତୁ ଦୋକାନ ଗୁଡ଼ିକ ମଧ୍ୟ ପାଣି ଜମିକି ରହିଛି। ତ ହଁ, ତ ଦେଖିବା କି ଏମିତି ତ କେବେ ପାଣି ହେଇନଥିଲା ଦୋକାନ?
ନାଇଁ ନାଇଁ, ଦୋକାନ ଭିତରେ ପାଣି ହେଇନଥିଲା।
ଆଚ୍ଛା,
ଆଜି ପାଣି ହେଇଛି, ନଳା ହେରିକା ଜାମ ସବୁ ପାଣି ହେଉଛି। ଆଉ ପଳେଇବା କଥା, ଜାମ ହେଉଛି, ପାଣି ଯାଉନି ଆଉ କ'ଣ।
ନଳାରେ ତ ପାଣି ପଳେଇବା କଥା।
ଘଣ୍ଟା ଭିତରେ ବୁଡ଼ିଗଲା, ଅଧଘଣ୍ଟା ଭିତରେ ବର୍ଷା ହେଲା ବୁଡ଼ିଗଲା, ଅଧଘଣ୍ଟା ଭିତରେ।
ଅକ୍ଷୟ, ଇଏ ଯଦି ବଡ଼ଦାଣ୍ଡର ଏଇ ଅବସ୍ଥା, ତାହେଲେ ତଳି ଅଞ୍ଚଳ କ'ଣ ଅବସ୍ଥା ହେଉଥିବ?
ଆମର ନଳା ଟୋଟାଲି ଆଜ୍ଞା ସଫା ହେଉନି।
ମ୍ୟୁନିସିପାଲିଟି କ'ଣ ବନ୍ଦୋବସ୍ତ କରିଛି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ।
ପୁରୀ ସହରର ମୁଖ୍ୟ ମାନେ ଅସୁବିଧା ହେଉଛି ନଳା। ନଳା ମାନେ ପୁରୀ ସହର ଯେତେ ମାନେ ବେଳେ ରଥ ଆସେ ସେଇ ଟାଇମ୍ରେ ଟିକେ ସଫା ହୁଏ, ନହେଲେ ଅନ୍ୟ ସମୟରେ ପୁରୀ ଟାଉନର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ନିନ୍ଦନୀୟ, ଯାହାଫଳରେ କି ଆମେ ସମସ୍ତେ କଷ୍ଟ ଆଜ୍ଞା ଭୋଗୁଛୁ। ମୁଁ ଗାଡ଼ିରେ ଗୋଟେ ପ୍ରେସର ଦେବା ପାଇଁ ଆସିଥିଲି, ଇଏ ଗୋଟେ ଟାୟାର ଦୋକାନ ଆଜ୍ଞା, ଏଠି ବର୍ତ୍ତମାନ ଟୋଟାଲ ପାଣିରେ ମାନେ ବୁଡ଼ିକି ଅଛନ୍ତି, ଯାହାଫଳରେ କି ମୁଁ ବି ଅସୁବିଧା ଭୋଗୁଛି, ସେମାନେ ଅସୁବିଧା ମାନେ ଭୋଗି ଅଛନ୍ତି। ପୁରୀ ଟାଉନରେ ପରିମଳ ବ୍ୟବସ୍ଥା କିଛି ଆଜ୍ଞା ନାହିଁ କହିଲେ ଚଳେ।
ନିଶ୍ଚିତ ଭାବେ ଆପଣ ଦେଖିବାକୁ ଚାହିଁବା, ଆମେ ସେ ସାହି ଦେଖେଇବେ, ଆପଣ ଦେଖିବେ, ଏ ତ ଦେଖେଇଲେ, କିନ୍ତୁ ଆମେ ଦେଖେଇବା କି ବଡ଼ଦାଣ୍ଡ ସଂଲଗ୍ନ ସାହି, ଯେଉଁ ସାହି ଗୁଡ଼ିକରେ ମଧ୍ୟ ଅଭିଷେକ ଆପଣ ଦେଖୁଥିବେ କି ସମସ୍ୟା ବଡ଼ ଦାଣ୍ଡକୁ ଲାଗିଛି। ଏବଂ ଦେଖିବାକୁ ଚାହିଁବେ, ଆପଣ ଦେଖୁଥିବେ କି ସାହି ଭିତରେ ଅର୍ଥାତ୍ ଯେଭଳି ଭାବରେ ଲୋକମାନେ ଯାଉଛନ୍ତି ତା ମଧ୍ୟ ପାଣି ରହିଛି ଏବଂ ଲୋକମାନେ ମଧ୍ୟ ସମସ୍ୟା ରହିଛି। ଆପଣ ଦେଖିପାରୁଥିବେ କି ଇଏ ବଡ଼ଦାଣ୍ଡକୁ ଲାଗିକି ଗୋଟେ ସାହି ଅଛି, ଅର୍ଥାତ୍ ବଡ଼ଦାଣ୍ଡ ସଂଲଗ୍ନ, ଏବଂ ସାହି ଆପଣ ଦେଖୁଥିବେ କି ପୁରା ପାଣି ମଧ୍ୟ ରହିଛି, ପାଣି ଭିତରେ ଲୋକ ବସିକି ଯିବା ଆସିବା କରୁଛନ୍ତି। ତେଣୁ ଏଇ ସମସ୍ୟା ପ୍ରାୟ ସବୁଠି ରହିଛି। ଅର୍ଥାତ୍ ଯଦି କହିବା ଆଜିର ପ୍ରାୟ 1 ଘଣ୍ଟାର ବର୍ଷାରେ ଆପଣ ଦେଖୁଥିବେ ବଡ଼ ଦାଣ୍ଡ ହେଉ ବା ବଡ଼ଦାଣ୍ଡକୁ ସଂଲଗ୍ନ ସାହି ହେଉ, ଏଇଗୁଡ଼ିକ ଅବସ୍ଥା ଦେଖିବାକୁ ମିଳୁଛି। ଅର୍ଥାତ୍ ନା ନଳା ସଫା ଠିକ୍ସେ ହେଇଛି, ନା ପାଣି ନିଷ୍କାସନ ସଠିକ୍ ଭାବେ ହେଇପାରୁଛି। ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ସମସ୍ୟା ପଡ଼ୁଛନ୍ତି ଏବଂ ତାର ସମସ୍ୟା ଆପଣ ଦେଖୁଥିବେ କି କିଭଳି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଜଣେ ଦୋକାନୀ କହୁଥିଲେ କି କିଭଳି ଭାବରେ ସେ ଦୋକାନକୁ ଆସିବା ପାଇଁ ମଧ୍ୟ ସମସ୍ୟା ରହିଛି। ଏବଂ ପୁରା ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ପୁରା ଜଳାର୍ଣ୍ଣବର ପରିସ୍ଥିତି, କାରଣ ଦେଖୁଥିବେ କି କିଭଳି ଭାବରେ ପାଣି ପୁରା ଭର୍ତ୍ତି ହେଇକି ରହିଛି। କାରଣ ଆପଣ ଦେଖୁଥିବେ ପ୍ରାୟ 1 ଘଣ୍ଟା ଧରି ବର୍ଷା ପ୍ରାୟ ଛାଡ଼ିଲେଣି, କିନ୍ତୁ ଏଯାବତ ପାଣିର କମିବା ନାଁ ଧରୁନି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ଆପଣ ଦେଖୁଥିବେ କିଭଳି ଜଳବନ୍ଦୀ ସ୍ଥିତି ରହିଛି। ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଏବଂ ଏଥିରୁ ଅନୁମାନ କରିପାରୁଥିବେ କି ଅନ୍ୟ ସାହି ଗୁଡ଼ିକର ଅବସ୍ଥା ମଧ୍ୟ ସେଇଭଳି ରହିଛି। ଅର୍ଥାତ୍ ଯେଉଁ ସାହି ଗୁଡ଼ିକର ଆପଣ ଦେଖିବେ ଏଇଭଳି ପାଣି ରହିଛି, ଅର୍ଥାତ୍ ଏଭଳି ବର୍ଷା ବୋଧହୁଏ ପୁରୀର ଇତିହାସରେ ଏଇ ବର୍ଷର ପ୍ରଥମ ବର୍ଷା, ଏତେ ମାତ୍ରାରେ ବର୍ଷା ହେଇଛି ଯେଉଁଥିରେ କି ଲୋକମାନେ ସମସ୍ୟା ଭୋଗ କରୁଛନ୍ତି। କାରଣ ଯେଉଁ ସମୟରେ ବର୍ଷା, ପିଲାମାନେ ସ୍କୁଲ ଛୁଟି ସମୟ, ସେମାନେ ମଧ୍ୟ ସ୍କୁଲରୁ ବାହାରି ପାରିଲେନି, ସେମାନେ କିଏ ପିଲାମାନେ ମଧ୍ୟ ହାତରେ ଜୋତା ଧରି ବାହାରିବା ତା ମଧ୍ୟ ସମସ୍ୟା ଏବଂ ଜଳବନ୍ଦୀ ସମସ୍ୟା, ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଦୋକାନୀମାନେ ମଧ୍ୟ ଦୋକାନ କରିବା ପାଇଁ ମଧ୍ୟ କଷ୍ଟ ହେଉଛି। ଇଏ ପୁରା ବଡ଼ଦାଣ୍ଡ ଦୃଶ୍ୟ ଆପଣ ଦେଖୁଛନ୍ତି କି କିଭଳି ରହିଛି ଏବଂ ନଳାର ଯେଉଁ ପାଣି ଗୁଡ଼ିକ ବାହାରିକି ସେ ମଧ୍ୟ ସମସ୍ୟା ରହିଛି। ଏବଂ ଆମ ଭାଇ ଟିକେ ଆସୁନାହାନ୍ତି, ଏମିତି ପାଣି କେବେ ଦେଖିଥିଲେ ଏତେ ବର୍ଷା?
ନା, ଆମେ 6 ବର୍ଷ ହେଲାଣି ପକେଇଲୁଣୁ ଦୋକାନ, 6 ବର୍ଷରେ ପ୍ରଥମ କେବେ ଏମିତି ପାଣି ହୁଏନି। କେବଳ ଏଇ ନଳା ଜାମ୍ ଯୋଗୁଁ ଏଇ ପାଣି ବହୁତ।
କେତେ ବର୍ଷା ହେଇଛି?
ବର୍ଷା ବହୁତ ବର୍ଷା ହେଇଛି, ବର୍ଷାର କଳନା ନାହିଁ, ଏମିତି ବର୍ଷା ପୁରା ଟୋଟାଲ ସବୁଆଡ଼େ ଯଦି ବାଦଲ ଫାଟିଲା ଭଳିଆ ବର୍ଷା ପକେଇଲା। ଏମିତି 6 ବର୍ଷ ମୋର ଦୋକାନ ପଡ଼ିଛି, 6 ବର୍ଷ ଭିତରେ ଏମିତି କେବେ ବି ପାଣି ହେଇନଥିଲା, ଇଏ ପ୍ରଥମ ପାଣି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କିଭଳି ବର୍ଷା ରହିଛି, ଲୋକମାନେ ମଧ୍ୟ ଆସିକି ସମସ୍ୟା ଭୋଗ କରୁଛନ୍ତି। ତ ଆପଣ ଦେଖୁଥିବେ ମେଡ଼ିକାଲ ଛକ ପଟେ ମଧ୍ୟ କିଭଳି ପାଣି ରହିଛି, ରାସ୍ତାରେ ଯିବା ମଧ୍ୟ ସମସ୍ୟା ରହିଛି।
ନିଶ୍ଚିତ ପକ୍ଷେ ଆମେ ସେପଟୁ ଆସିଲୁ ମଧ୍ୟ, ମେଡ଼ିକାଲ ଛକ ପଟୁ ମିସେସ୍କୁ ଆଣିବାକୁ ଯାଇଥିଲି, ସେପଟେ ମଧ୍ୟ ବଡ଼ଦାଣ୍ଡ ପୁରା ଉବୁଟୁବୁ ହେଉଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେପଟେ ଯାତାୟାତ କରିବାକୁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆଉ କ'ଣ କହିବା, ଡ୍ରେନ୍ ସମସ୍ୟା ଦୂର କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି।
ମେଡ଼ିକାଲ ଛକ ତ ପାଣି ଯିବା କଥା ନା, ଏବେ ପାଣି ଜମି ରହିଛି?
ନା, ବର୍ତ୍ତମାନ ମଧ୍ୟ ପାଣି ଜମି ରହିଛି, ସେପଟେ ଆସିବା ବହୁତ କଷ୍ଟ ହେଉଛି, ଆଣ୍ଠୁଏ ପରେ ପାଣି ରହୁଛି ସେଠି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଯାହା ଶୁଣୁଥିଲେ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୀବାସୀ ଏବଂ ଖାସ କରି ଯେଉଁ ପର୍ଯ୍ୟଟକମାନେ ମଧ୍ୟ ବାହାରୁ ଆସୁଛନ୍ତି, ଏ କାର୍ତ୍ତିକ ମାସରେ ଭିଡ଼ ଭିତରେ ଇଏ ଯେଉଁ ପରିମଳ ବ୍ୟବସ୍ଥା ମ୍ୟୁନିସିପାଲିଟି ଉପରେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସନ୍ତୁ।